ପଡ଼ିଛି ଉପରଟା।
ଯିବ ନାହିଁ।
ଠିକ ଅଛି ନା?
ପଡ଼ି ନାହିଁ, ପଡ଼ି ନାହିଁ ବେ। ଏଟା ଗୁରୁ ପଡ଼ି ନାହିଁ ଗୁରୁ ଦେଉଳି ପାଖରେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମର ଏଠି ଅନଙ୍କର ରୁମ୍ କାମ ଚାଲିଛି, ଛାତ ଦିଆହେଉଛି। ଆମର ଗୁରୁମାନେ ସବୁ ଲାଗିଛନ୍ତି ଆଉ ଭାଇନା ବି ଟିଫିନ୍। ଜୟ ଜଗନ୍ନାଥ ଭାଇନା। ଆମର ଭାଇନା ମାନେ ବି ସବୁ ଲାଗିଛନ୍ତି। ଭାଇନା, ସାନ ଭାଇନା ତ ଧରିକିନା ଆଇଲେ, ଟିଫିନ୍ ହେରିକା ଧରିକିନା ଆସିଲେ। ଆଉ ଉପରେ ଗୁରୁ ଆମର ଚଲେଇଛନ୍ତି କାମ।
ହଁ।
ତ ଆମର ଜେସିବିର କାମ ନାହିଁ, କାହିଁକିନା ଆଜି ଟିକେ ଖରା ମାରିଲା, ନହେଲେ ନାହିଁ ବର୍ଷା ଏକା ଚାଲିଥିଲା। ତ ସେଠି ବସିକିନା ବିରକ୍ତ ହେବା ଅପେକ୍ଷା ଆସିଲୁ, ଟିକେ ବୁଲାବୁଲି କରିବୁ, ମଜା ନେବୁ। ତ ସେଇଟା ପାଇଁ ଇଏ ଚାଲିଛି। ଆଉ ବାକି ଆମର ଆଜବେଷ୍ଟ କାହିଁକି ମିଶୁନି ତଳ ଉପର, ଦେଖିଦେବା। କାଲକୁଲେସନ୍ ଚାଲିଛି।
ହଁ, ଏବେ ଟାଇଟ୍ not tight କରିଦେଲେ ମିଶିବ ବୋଧେ ଗୁରୁ। ହଁ, ମିଶିଲା ଏବେ।
ଇଆ ଟିକେ ଆସ ଏ ପାଖରେ ଟିକେ।
ନା, ଇଞ୍ଚି ବାଲା। ହଁ, ଇଞ୍ଚି କହିଲା ପରା ଦୋକାନ ବାଲା।
କାଇଁ ଗୁରୁ?
ଏଟା ହାଫ୍ ଇଞ୍ଚ ର।
ଏ ହବ ନାଇଁ କହିଲେ ରିଟର୍ନ କରିଦେବା ଗୁରୁ।
ବେଶୀ କମ ହେଲେ ଠିକ ନାହିଁ।
ଠେଲି ଦେବ ନା।
ସେଇଟା କେମିତି ଲମ୍ବି ନା ତିନିଟା ଚାରିଟା।
ଆଗରେ ଆଣିଥିଲା, ସେଟା ବେଶୀ ଲମ୍ବା ଅଛି ଗୁରୁ।
ମାର।
ରିଟର୍ନ କରିଦେବା କି? ହଁ।
ବଡ ହେଲେ ଆଉ ତମକୁ ପୁଣି ୟୁଜ୍ କରିବା ପାଇଁ ହେଲେ ଟିକେ ବଡ଼ ଥାନ୍ତା ହେଲେ ଭଲ ହେଇଥାନ୍ତା ଆଠୁ ଟିକେ ବଡ଼।
ନାଇଁ, ଏଇଟା ଦରକାର ବୋଲେ କେତିକି 500 ପିସ୍ ଅଛି, ପୁରା ବରାବର ଲାଗିଯିବ ବୋଧେ ସବୁ। ଏଇଟା ମାନେ 500 ପିସ୍ ଅଛି ଦେଇଛି।
ଏଠି ଛାତ ଉପରେ କୁକୁର ଗୋଟେ କୁକୁର ଛୁଆ ଜନ୍ମ କରିଛି। ଦେଖ ତାର ଛୁଆମାନେ।
ଭାରି ପଡ଼ିବନି ତ?
ମା କୁହାଗଲାରେ ତମର।
ଆମର ଯୋଉ ଅଛି ନା, 500 ପିସ୍ ଆଣିଛି।
କେତେ ଛୋଟ ଛୋଟ ହେଇଛନ୍ତି। ତଳେ ତ ରୁମ୍ଟା ଅଛି, ଉପରେ କ'ଣ ନା ସେ ଟିଣ ଯାକ ପକେଇକିନା ତ ଗୋଟେ ତାକୁ ସ୍ପେସ୍ ବନେଇଦେବେ, ଯେମିତିକି ସବୁ ସାମାନ ଯାକ ରହିପାରିବ। ଆଉ ଆକୁ କିଏ ଆସିଲା ବୋଲେ ଟିକେ ଏଠି ଲେବର ମାନେ ରୁହା ରୁହି କରିପାରିବେ। ତ କାହିଁକିନା ଭାଇନାଙ୍କର କାମଟା ବି ବହୁତ ବଡ଼ କାମ ନେଉଛନ୍ତି। ତ ତାଙ୍କର ଯଦି ଲୋକ ଆସିବେ ବୋଲେ କାମ କରିବା ଲୋକମାନେ ଏପଟେ ରହିପାରିବେ, ଆଉ ବି ସାମାନ ଯାକ ବି ରହିବ। ଇଏ ଏଟାକୁ ସିଟ୍ ପଡ଼ିବ, ଆଜି ପଡ଼ିବ, ସେପଟଟା ପଡ଼ୁଛି ବର୍ତ୍ତମାନ, ରୁହନ ଲାଗିଛନ୍ତି। ଆଉ ବାକି ରହିଲା ସେ କୁକୁର ଛୁଆ କେମିତି ଦେଖ ଭୁକୁଛି ଏବେ ପୁଣି। ଆଉ ସେ ମା କେମିତି ଆସିକିନା ଏଠି ସେ କୁକୁର ଛୁଆ ଜନ୍ମ କରୁଛି, ସେ ମା କୁଆ ପଳେଇଲା ଚରିବାକୁ।
ଏଇଠି ତା ମା।
ଏ
ଏ ଆକୁ ଛାଡ଼ି ଦିଅ, ଏ ଆକୁ ଛାଡ଼ି ଦିଅ।
ବାଟ ଛାଡ଼ିଦିଅ। ଯା ଯା ଯା।
ଯା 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 ଯା। ପିଲାଟି ସାଇଡ୍ ଦେ ଦେ, ଇଏ ଯାଅ, ଇଏ ଯାଅ।
ଯା ଯା।
ଏ ଯା ଯା।
କଥା ବୁଝୁଛି।
ଆଜିକାଲି ସବୁ ପାଠ ପଢ଼ିବା ଲୋକ ହେଲେଣି ନା, କିଛି ତ ହେଲେ କୁହ। ଲଗେଇ ଦିଅ, ଲଗେଇ ଦିଅ, ଲଗେଇ ଦିଅ। ହଉ, ଟିଣ ପୁରୁଣା ଥିବାରୁ ତାର ମ୍ୟାଚିଂ ସେମ୍ ହେଉନି, ତ ଲାଗିଛନ୍ତି, ଦେଖାଯାଉ କ'ଣ ହେଉଛି। ଚାଲ ତମକୁ ତଳଟା ଦେଖେଇବା।
ଏଠି ସେ ଟାଇଲ୍ସ ବାଲା ପଚାର, କଣ ଅଠା ଆଣିବାର ଅଛି ବୋଲି କହ, ଅଠା ଆଣିବ ବୋଲି, ଆଁ?
ହଉ।
ତଳେ ଟାଇଲ୍ସ କାମ ଚାଲିଛି। क्या कर रहे हो? फोन चला रहे हो? अच्छा, वो टाइल्स में कुछ आठा लगाना है। क्या होता है? वो बोल रहे थे कुछ आठा लाना है करके।
White cement.
White cement लाना है।
ले आओ।
ठीक है, बोलेगा। ଦରକାର ଦରକାର। ଇଏ ଗୋଟେ ରୁମ୍ ଅଛି, ଆଉ ଏପଟେ ଏଇଟା ବି ଗୋଟେ ରୁମ୍, ଦୁଇଟା ରୁମ୍। ଏଇଟା ହେଉଛି ହଲ୍ଟା ରହିବ ଫ୍ରଣ୍ଟର। ଚାଲ, ତୁମକୁ ଦେଖାଉଛି ଘର ଫ୍ରଣ୍ଟରୁ। ଘରଟା ଏଇ।
ତ କାଲି ବାରି ହବ ବି।
କ'ଣ ଖାଇବାକୁ ଯାଉଛ କି?
ଆଜ୍ଞା, ଖାଇବାକୁ ଯାଉଛି।
କେତେବେଳକୁ ଆସିବ?
ଖାଇକିରି ଆଇବୁ।
ସୋରୁମ୍ରେ? ହଁ, ଚାଲ ସବୁ ସୋରୁମ୍।
ହଉ।
ଚାଲ।
ତମେ ବାହାରି ଆସ, ବାହାରି ଆସ। ଫୋନ କରିଲେ କି ମୋର ହେତୁ ରହିବ କି ନ ନାହିଁ, ତମେ ବାହାରି ଆସ କାଲି।
ଏବେ ଖାଇବା ଟାଇମ୍ ହେଲା, ଭାଇନା ମାନେ ଯାଉଛନ୍ତି ଖାଇବା ପାଇଁ। ଖାଇକିନା ଆସିକି ପୁରା ଛାତ କମ୍ପ୍ଲିଟ୍ ହବ। କ'ଣ କରୁ, ଛାତ ଆଜି କମ୍ପ୍ଲିଟ୍ ହବ କି ନାହିଁ? ଠିକ୍ ଅଛି, ଚାଲ ଯିବା, ଖାଇକିନା ଆସିବା, ତାପରେ ତୁମକୁ ଦେଖାହବା। ସେ ପାଇପ୍ ଆଣିକି ଦେଲା ପରେ ଦେଖିବା ଉପର ପଟେ କାଟୁଛନ୍ତି, ଉପର ପଟକୁ ଯିବା, କ'ଣ କ'ଣ କରୁଛନ୍ତି ଭିତର। ଏକାଥରେ କାମ ସରିଲା କି ନାହିଁ। ସେ ପିଲା କହିଲା ଯେ ମୋତେ ଆମକୁ ସିମେଣ୍ଟ ଆଣିଦିଅ, ସିମେଣ୍ଟ ଆଣିଲେ ଆମେ କାମ କରିଦେବୁ। କଲା କି ନାହିଁ? ହଁ, କରିଦେଲା ସବୁ କାମ। ଏ ଉପରେ ଯେଉଁ ଟାଇଲ୍, ଏଇଟା କିଚେନ୍ ରୁମ୍ଟା ହେବ, ତାର ଫିନିସିଂ ସରିଲା। ଦେଖିଦିଅ କେମିତି ହେଇଛି, ଭଲ ହେଇଛି ଫିନିସିଂ। ସେ ଉପରେ ଇଏ ଲାଗିଗଲା ଆକୁ, ତାପରେ ବାକି କଲର୍ ଫଲର୍ ହେଇକିନା ପୁରା ଇଏ ହେବ, ନୂଆ ଭଳିଆ କରାହେବ। ଆଉ ଘର ଛାତ ପଡ଼ିଗଲା। ହଁ, ଏଠି ଲାଗିନଥିଲା, ସବୁ ଲଗେଇଦେଲେ। ଗୁରୁ ଆମର ଚଲେଇଛନ୍ତି। ହଁ, ଛାତ ପକେଇଦେଲ କି? ଏଠି ମସଲା ଫେଣ୍ଟା ଚାଲିଛି ଆମର, ସାନ ଗୁରୁ ବନେଇ ଚାଲିଛନ୍ତି। ଇଏ କ'ଣ ପ୍ଲାଷ୍ଟର ମରା ହବ ନା କ'ଣ ମରା ହବ? ଯୋଉ ଜଏଣ୍ଟ ସବୁ ଦିଆହବ। ଖାଇକିନା ସରିଲା। ହଁ, ଅଣ୍ଡା ତରକାରୀ ବନିଆ ହେଇଥିଲା, ଖାଇଦେଇକିନା ଆଇଲି। କ'ଣ କାଟୁଛ ନା କ'ଣ ପାଇପକୁ?
ପାଇପ୍ କଟା ଚାଲିଛି।
ପାଇପ୍ କଟା ଚାଲିଛି ଆମର। କଟିଲା ଏକା ନାଇଁ ଏଇଟା।
ଆଉ ଆମର ନୂଆ ନୂଆ ଚପଲ ମିଳୁଛି, କହୁଛି ପଇସା ନାହିଁ।
ଦେ, ବାକି କରିକିନା ଆଣିଛି ଦେଖିଲ, ନୂଆ ନୂଆ ଚପଲ। ଏପଟର ବି ଛାତଟା ପଡ଼ିଗଲା, ଦେଖିଦିଅ। ୟାର ବାଜିଗଲା, ଭିତରେ ବି ଅନ୍ଧାର। ଯାଅ, ସବୁ ସେଟ୍ ଫାଟ୍ ହେଇଗଲା। ଭଲ ହେଲା ୟା ଭିତରେ ଟିକେ ରହି। ଆଜି ମେନ୍ ହେଉଛି ମୋର ଗାଡ଼ି ନ ଚାଲିବାକୁ ଘରେ ବସିଲେ ବିରକ୍ତ। ଏପଟେ ସାନ ଭାଇନା ଆସିଛନ୍ତି। ସାନ ଭାଇନା କହିଲେ କ'ଣ ନା ଆଉ ଘରେ ବସିକିନା କ'ଣ କରିବ, ଆଉ ତମେ ପଳେଇ ଆସ, ଆମର ଘର ତିଆରି ଚାଲିଛି ତ ସେଠି ଟିକେ ମଜା ଲାଗିବ। ଆସିଲୁ ଇଆଡ଼େ। ବର୍ତ୍ତମାନ ଏପଟେ ଆସିକିନା ଯାହା ଦିନ ସାରା ଟାଇମ୍ ପାସ୍ ଗୋଟେ। ଆଉ ସାନ ଭାଇନା ଆମର କ'ଣ କରୁଛନ୍ତି ସେପଟକୁ ଗଲେ ଦେଖିବା ପାଇଁ ଚେକ୍ ଚାକ୍ କରୁଛନ୍ତି। ଏଠି ଦେଖ, ମୋର ଜେସିବି ଆଣିକି ଟିଣ ପକେଇଦେଲେ ମସ୍ତ ହେଇଥାନ୍ତା। ଜେସିବିରେ ଏକା ଟିଣ ଉଠେଇଥାନ୍ତେ, ବାସ୍ ଗୋଟେ ଥରରେ ମାରିଥିଲେ ସବୁ ଠିକ୍ ହେଇଥାନ୍ତା। ତ ବାକି ତମେ ଭିଡ଼ିଓରେ ଲାଗିକି ରୁହ, ଭିଡ଼ିଓ ଦେଖ, ପୁରା ଫୁଲ୍ ଦେଖ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ ସେୟାର ତମେ ଯେମିତି ଚାହିଁବ ସେମିତି କର। ତମ ସାଙ୍ଗମାନଙ୍କୁ ପଠାଅ, ତମେ ପଠେଇଲେ ଆମକୁ ଖୁସି ଲାଗିବ, ଲୋକ ଦେଖିବେ ଆଉ ସବୁକିଛି ଜାଣିବେ। ମାଲକାନଗିରିର ପାହାଡ଼ ଦେଖ, ଏଇଟା ମାଲିକେଶ୍ୱରୀ ପାହାଡ଼, ମାଲିକେଶ୍ୱରୀ ମନ୍ଦିର ଏପଟେ ଅଛି।
ଏ ପୁରା ପାହାଡ଼ ପୁରା ଲମ୍ବା ଅଛି। ଏଠି ସବୁ ବିଲ୍ଡିଂ ହେରିକା ହେଇଗଲା। ଆଗରୁ ଗୋଟେ 10 ବର୍ଷ ତଳେ ତ ଏପଟେ କିଛି ନଥିଲା, ଏ ଘର ବି ନଥିଲା। ଯେଉଁଟାକି ମୁଁ ଯେତେବେଳେ ଫାଷ୍ଟ ଥିଲି, ଏ ଏରିଆ ପୁରା ପଦା ଏକା ଥିଲା।
କଦଳୀ ଗଛ ମାନେ ଲାଗିଥିଲା।
କଦଳୀ ଗଛ ମାନେ ଲାଗିଥିଲା।
ସିନା ଜଣା ପଡ଼ିଯିବ।
ତ ପୁରା ଖୋଲା ଥିଲା, ପଡ଼ିଆ ଭଳିଆ। ଏଠି ଏପଟେ ଘର ଦ୍ୱାର ନଥିଲା। ଟାଉନଟା ସେପଟେ ରହିଲା। ଟାଉନକୁ ଏପଟକୁ ଯେତେବେଳେ ଟାଉନ ବଢ଼ିଲା, ଟାଉନ ଗ୍ରୋ କଲା, ତାପରେ ଆସ୍ତେ ଆସ୍ତେ ଲୋକମାନେ ଏପଟେ ସବୁ ଘର କଲେ। ତ ଏବେ ଏଇଟା ବି ଗୋଟେ ମାଲକାନଗିରିର ମେନ୍ ଟାଉନ୍ ଭଳିଆ କହିଲେ ବି ଚଳେ। ତ ତମେ ଭିଡ଼ିଓକୁ ଦେଖ ପୁରା ଫୁଲ୍, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କର।